ଡେଲାଙ୍ଗ ନାବାଳକ ହତ୍ୟା ଘଟଣାରେ ପୁରୀ ଏସ୍ପିଙ୍କ ସାଂଘାତିକ ଖୁଲାସା। ହତ୍ୟା ପୂର୍ବରୁ ଦିଆଯାଇଥିଲା ଯୌନ ନିର୍ଯାତନା। ଅଭିଯୁକ୍ତ ଦାଦା ପ୍ରଭାକର ସାହୁ ଓରଫ ବାପି ଗିରଫ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସୁନ୍ଦରଗଡ଼ ତଳସରା ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ 3 ଗିରଫ। ଆଉ କେଉଁମାନଙ୍କ ସମ୍ପୃକ୍ତି ଅଛି ସେ ନେଇ ପୋଲିସର ଖୋଳତାଡ଼ ଜାରି। ଭୋଜି ଖାଇ ଫେରିବା ବେଳେ ଜଙ୍ଗଲକୁ ଟେକି ନେଇ ଲୁଟିଥିଲେ ଇଜ୍ଜତ। ବଲାଙ୍ଗୀର ବିଷ୍ଣୁମୁଣ୍ଡାରେ ଯୁବ ବ୍ୟବସାୟୀ ମନୋଜ ନାୟକଙ୍କୁ ହତ୍ୟା ଘଟଣା। ଗିରଫ ହେବା ପରେ ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ ବିଜୁ ସେଠ। ପ୍ରତିଶୋଧ ନେବାକୁ ଜେଲରୁ ଫେରିବା ପରେ ଟାଙ୍ଗିଆରେ ହାଣି କରିଥିଲା ହତ୍ୟା। ଆକାଶରୁ ନିଆଁ ବର୍ଷା ଜାରି। ଝାରସୁଗୁଡ଼ାରେ ରାଉରକେଲାରେ ତାପମାତ୍ରା 42 ଡିଗ୍ରୀ ଉପରେ। ବିଦ୍ୟୁତ କାଟ ନ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଝାରସୁଗୁଡ଼ାରେ ସ୍କୁଲ ଛୁଟି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ନାହିଁ ବର୍ନ ୟୁନିଟ୍। ନିଆଁରେ ପୋଡ଼ି ହୋଇ ଆସୁଥିବା ରୋଗୀ ଯେଉଁ ହନ୍ତସନ୍ତ କହିଲେ ନ ସରେ। ମାନବାଧିକାର ସୁରକ୍ଷା ମଞ୍ଚର ବିକ୍ଷୋଭ ପ୍ରଦର୍ଶନ ସହ ଏମ୍କେସିଜି ସୁପରିଟେଣ୍ଡେଣ୍ଟଙ୍କୁ ସ୍ମାରକପତ୍ର ପ୍ରଦାନ। ଏବଂ ଅସୁରକ୍ଷିତ ପୁରୀ ବେଳାଭୂମି, ସୁରକ୍ଷିତ ସ୍ନାନ ପାଇଁ ଲାଗିନି ସୂଚନା ଫଳକ କି ମୁତୟନ ହେଉନାହାନ୍ତି ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ। ପରିବାର ସଦସ୍ୟଙ୍କୁ ହରାଇବା ପରେ ଖରାପ ଅନୁଭୂତି ନେଇ ଫେରୁଛନ୍ତି ପର୍ଯ୍ୟଟକ, ବୁଦ୍ଧିଜୀବୀଙ୍କ ଉଦ୍ବେଗ।